ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ଗୌରୀ ସେଇ ଅଜଣା ପୁଅଙ୍କୁ ଲୋକମାନଙ୍କ ସାହାଯ୍ୟ ନେଇ ଖଟିଆରେ ଆଣିକି ଶୁଆଇକି ଦେଖିଲା କି ତାଙ୍କ ଦେହରେ ଜୀବନ ଅଛି। ଆଉ ବାବା ଠାକୁର ଔଷଧ ପ୍ରସ୍ତୁତ କରି ଆଣି ଲଗାଇବାକୁ ଗୌରୀକୁ କହିଲେ। ଗୌରୀ ବି ସେ ଅଜଣା ଲୋକଙ୍କୁ ଠିକ୍ ସେବା କରିଚାଲିଲା ଆଉ ଡାକ୍ତର ବାବୁଙ୍କୁ ମନେ ମନେ ବହୁତ ମିସ୍ କରୁଥାଏ। ସେପଟେ ଡାକ୍ତର ବାବୁ ତାଙ୍କ ମାଆଙ୍କ ପାଖକୁ ଯାଇକି ଦେଖନ୍ତି କି ତାଙ୍କ ମା ପୁରାପୁରି ସୁସ୍ଥ ଅଛନ୍ତି ଆଉ ମିଛ କହି ତାଙ୍କୁ ରଜ ପାଇଁ ଡକାଇ ଦେଇଛନ୍ତି। ହେଲେ ଏଠି ବାବା ଠାକୁରଙ୍କୁ ବଞ୍ଚାଇଥିବା ଲୋକ କାହିଁକି ଚେତା ଫେରି ଆସୁନାହିଁ ବୋଲି ବାବା ଠାକୁର ଚିନ୍ତାରେ ଅଛନ୍ତି। ହେଲେ ସେ କ'ଣ ଜାଣିଛନ୍ତି କି ଶୋଇ ରହିଥିବ ଯିଏ, ତାକୁ ଉଠାଇବ କିଏ? ଆଉ ଏଇଟା ତାଙ୍କର ଗୋଟେ ନୀତିମତ ପ୍ଲାନ୍ ବୋଲି। ଆଉ ଗୌରୀ ଷ୍ଟେଥୋସ୍କୋପ୍ ପକାଇ ମଧ୍ୟ ଦେଖେ କି ତାଙ୍କ ଦେହ ସବୁ ଠିକ୍ଠାକ୍ ଅଛି, କାହିଁକି ଚେତା ଆସୁନି। କିଛି ସମୟ ପରେ ଚେତା ଆସିଲା ଆଉ ଗୌରୀ ତାଙ୍କର ଦାୟିତ୍ୱ ନେଇ ସେବା କରିଚାଲିଲେ। ଆଉ ସେ ଏମିତି ସେଠି ଲାଗୁଥିଲା କି ସେଇ ଅଜଣା ପୁଅଟି ଗୌରୀଙ୍କୁ ମନେ ମନେ ଭଲ ପାଉଛି। ସେପଟେ ଡାକ୍ତର ବାବୁଙ୍କୁ ତାଙ୍କ ମା ଫଟୋ ଦେଖାଉଛନ୍ତି ତାଙ୍କର ବାହାଘର କରିବା ପାଇଁ। ହେଲେ ଡାକ୍ତର ବାବୁ କହିଦେଇଛନ୍ତି କି ଏସବୁ କରିବା କିଛି ଦରକାର ନାହିଁ, ସିଏ ତାଙ୍କ ବୋହୂ ଠିକ୍ କରିଦେଇଛନ୍ତି। ତେବେ ଆଗକୁ କ'ଣ ହେବ ନେକ୍ସଟ ଏପିସୋଡ଼ରେ ଦେଖିବା। ଦେଖିବା ପୂର୍ବରୁ ଆପଣମାନଙ୍କୁ ଏଇ ଏପିସୋଡ଼ଟି କେମିତି ଲାଗିଛି ଆମକୁ ନିଶ୍ଚିତ ଭାବରେ ମତାମତ ଦେଇ ଜଣାନ୍ତୁ। ଧନ୍ୟବାଦ।